ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ନୂତନ ଓଡ଼ିଆ ବର୍ଷର ଅଭିନନ୍ଦନ ଜଣାଇ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତମ କରିକି ଆଗକୁ ବଢ଼ୁଛି। ଘର ପୂଜା ଅର୍ଚ୍ଚନା ସାରିକି ଏଠି ମନ୍ଦିର ଆସିଥିଲି। ମନ୍ଦିରରେ ରାମ ମନ୍ଦିର, ହନୁମାନ ମନ୍ଦିର, ମହାଦେବ ମନ୍ଦିର ପୂଜା ଅର୍ଚ୍ଚନା କରିଥିଲି। କାହିଁକିନା ମୁଁ ପ୍ରଥମ ଦିନଟି ନୂଆ ବର୍ଷର ଆରମ୍ଭରେ ଭଲରେ ଦିନଟି କାଟିବା ପାଇଁ ଚାହେଁ, ପୂଜା ଅର୍ଚ୍ଚନା କରିବା ପାଇଁ ଚାହେଁ, ଠାକୁରଙ୍କୁ ମୁଁ ଭକ୍ତିର ସହ ଭାବର ସହ ଡାକିବା ପାଇଁ ଚାହେଁ। ହେ ମାଧବ, ନା ମୁଁ ମନ୍ତ୍ର ଜାଣେ ନା ସ୍ତୁତି ଜାଣେ, କେବଳ ଏତିକି ଜାଣେ, ତୁମ ସ୍ମରଣେ କ୍ଲେଶ ହରଣ। ତୁମକୁ ସ୍ମରଣ କଲେ ମୋର ସବୁକିଛି ହରଣ ହେବ। ପୁରାଣ ଶାସ୍ତ୍ର, ବେଦ ବେଦାନ୍ତର କଥା ଅନେକ ସମୟରେ ମୁଁ ବୁଝିବାକୁ ଅସମର୍ଥ। ଧ୍ୟାନ ଧାରଣା, ଯୋଗ, ଆବାହନ ଏସବୁ ମୋ ପାଇଁ ଅଜଣା। ମୁଁ ଖାଲି ଏତିକି ଜାଣେ, ତୁମେ ମୋ ପୂଜା, ମୁଁ ତୁମ ପୂଜାରିଣୀ। ତୁମେ ମୋ ସ୍ୱାମୀ ପ୍ରିୟତମା, ହୃଦୟର ନାଥ, ତୁମେ ମୋର ସବୁ କିଛି। ଖାଲି ଏତିକି ଚାହେଁ, ତୁମ ଶ୍ରୀ ଛନ୍ଦା ଚରଣ ତଳେ ମୋର ଏତିକ ପ୍ରାର୍ଥନା, ଏତିକ ଗୁହାରି, ହୃଦୟ ମନରେ ସବୁବେଳେ ବାସ କର। ହୃଦୟ ମନରେ ବଂଶୀ ସବୁବେଳେ ଶୁଭୁଥାଉ, ବାଜଣି ନୂପୁର ବାଜୁଥାଉ, ଧ୍ୱନି ଶୁଭୁଥାଉ, ଭଲ ଆନନ୍ଦ ଚର୍ଚ୍ଚା କିଛି କରୁଥାଏ, ଅନୁଭବ କିଛି ଖୁସିର ଅନୁଭବ କିଛି କରୁଥାଏ। ମୁଁ ଖାଲି ଏତିକ ଜାଣେ ବାସ୍, ତୁମରି ସ୍ମରଣେ କ୍ଲେଶ ହରଣେ, ହେ ମାଧବ ତ୍ରାହି ମାଧବ। ସବୁ କିଛି ପୂଜା ଅର୍ଚ୍ଚନା କରିସାରିଲା ପରେ ଏଠି ଆସିକି ମୁଁ ଭୋଗ ଖାଇଥିଲି। ଭୋଗରେ ସାବୁ ରଖିଥିଲି, ନଡ଼ିଆ, କଦଳୀ ଆଉ ସବୁକିଛି ଚଉଗୁଟା କରିକି ତାକୁ ଖାଇଥିଲି। ତାପରେ ସେଠୁ ବହୁତ କାମ ଥିଲା ସେଦିନ, କାହିଁକିନା ପ୍ରଥମ ଦିନ ନୂଆବର୍ଷର, ତେଣୁ ପ୍ରୋଗ୍ରାମ୍ ଥିଲା, ପଞ୍ଚାୟତର ପ୍ରୋଗ୍ରାମ୍ ଥିଲା। ତାପରେ ଭାଗବତ ଆମର ଷ୍ଟାର୍ଟ କରୁଥିଲୁ ଯେହେତୁ, ସେଇଦିନ ବହୁତ କିଛି ଘୁରାଘୁରି ଥିଲା। ସବୁକିଛି ସେୟାର କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ସବୁକିଛି ମୁଁ ସେୟାର କରିଛି, ପୁରସ୍କାର ବି ପାଇଥିଲି। ତାପରେ ଏଠି ମୁଁ ଭୋଗ ଜୁମ୍ କରିଥିଲି, ଖାଉଥିଲି। ଖାଇସାରିଲା ପରେ ତାପରେ ଯାଇଥିଲି ପଞ୍ଚାୟତ। ପଞ୍ଚାୟତରେ ପ୍ରୋଗ୍ରାମରେ ଯାହା ବି ହୋଇଥିଲା ସବୁ, ଆଉ ମୁଁ ଝୋଟି କରିଥିଲି, ପ୍ରାଇଜ୍ ପାଇଥିଲି। ଦେଖନ୍ତୁ, ସେୟାର କରୁଛି।
ମତେ ଅନଉନ ମଝିରେ ମଝିରେ। ତମେ ତ ଅନାଅ, ଅନାଅ ଲୋ, କିଛି ଦେଖାଉନି। ଏବେ ଟିକେ ଅନାଅ। ତମେ ଅନାଅ, ଅନାଅ ମତେ। ଅନାଅ। ଖରା, ମୋ ବୋଉ କଣ ହେଇଗଲେ ଏ ଖରାରେ।
ଦେଖିଲେ ତ କେତେ ପରିଶ୍ରମରେ ଖରାରେ ବସିକି ଝୋଟି ଚିତା ଆଙ୍କିଥିଲି, ଆଉ ଯାହା ବି ସମସ୍ତେ ବି କରିଥିଲେ, ବହୁତ ସୁନ୍ଦର ହେଇଥିଲା। ବିଷୟ ଦେଇଥିଲେ ମାନେ ଓଡ଼ିଆ ନବବର୍ଷ ଉପରେ କିଛି ଆଙ୍କିବା ପାଇଁ। ସବୁବେଳେ ମୁର୍ଜ ଆଉ ଚିତା ଆଉ ସବୁ କିଛି କହିଥିଲେ, କିନ୍ତୁ ମୁର୍ଜ ସମସ୍ତେ ପକାଇବା ପାଇଁ ଆସିଥିଲେ, କିନ୍ତୁ ଝୋଟି ଚିତା କେହି ପକାଇବା ପାଇଁ ଆସିନଥିଲେ। କେବଳ ମୁଁ ହିଁ ଏକା ଆସିଥିଲି। ତ ସେଥିପାଇଁ ମୋତେ ବି ସେଇଥିରେ ସାମିଲ କରିଦେଲେ। ଆଉ ମୁଁ ତ ମୁର୍ଜ ନଥିଲା, ମୁର୍ଜ ଆଣିନଥିଲି, ତ ମୁଁ ଝୋଟି ଚିତା କରିଥିଲି ଆଉ ସମସ୍ତେ ମୁର୍ଜ ପକାଇଥିଲେ। ସେଥିପାଇଁ ସେଇଥିରୁ ବି କାଉଣ୍ଟ କରାହେଇଥିଲା। ତ ଯାହା ବି ହଉ, ଆଉ ସେଥିରେ ବି ମୁଁ ପ୍ରାଇଜ୍ ପାଇଛି, ସବୁକିଛି ସେୟାର କରିଛି। ଏଇଟା ମୁଁ ହିଁ କରିଥିଲି। ଆଉ ଯେହେତୁ ଝୋଟି ଚିତାରେ କରିଥିଲି, ମାନେ ସେ ଜାଗାଟା ହିଁ ବହୁତ ଆବଡ଼ା ଖାବଡ଼ା ଥିଲା, ବହୁତ ଖରା, କାହିଁକିନା ସେତେବେଳକୁ 12ଟା ହେଇଥିଲା ଦିନ। ତ ସେଇ ସମୟରେ ଏଇଟା ସୁଟ୍ କରିଥିଲି। ଆଉ ଏଠି ସାର୍ମାନେ ହିଁ ଆସିକି ସବୁ ଜଜେସ୍ ଆସିକି ଏଠି ସିଲେକ୍ଟ କରିଥିଲେ ଆଉ ପ୍ରାଇଜ୍ ପାଇଥିଲି। ଯାହା ବି ହଉ, ଆଉ ଏତେ ପରିଶ୍ରମ କରିଥିଲି, ଖରାରେ ବସିକି କରିଥିଲି, ତ ଏଇଟା ପ୍ରାଇଜ୍ ମୁଁ ସେଇଟା ପାଇଥିଲି, ସେଇଟା ସେୟାର କରିଦେଇଛି। ବର୍ଷ ଆରମ୍ଭରୁ ପ୍ରାଇଜ୍ ବି ମିଳିଥିଲା, ଖୁସି ବି ଲାଗୁଥିଲା। ତାପରେ ସେଠୁ ପ୍ରାଇଜ୍ ସାରିକି ପୁଣି ଆସିଥିଲି। ଆସିକି ପୁଣି ଆମର ଭାଗବତ ଲାଗି ସବୁ ଆଣିବା ପାଇଁ ଜିନିଷ ଯାଇଥିଲି, ସେଠିକି ବି ଯାଇକି ସେୟାର କରିଛି। ଏଇ ଖାମରେ ପଇସା ଦେଇଥିଲେ ଆଉ ସେଟା ବି ନେଇକି ଘରକୁ ଫେରିଥିଲି। ତାପରେ ନୀଳଗିରି ଯାଇକି ମାର୍କେଟରେ ଜିନିଷ କିଣାକିଣି କରିଥିଲେ।
950।
ମିଶିକି ଟୋଟାଲ ଦବା 700।
କେଉଁଠୁ କେଉଁଠୁ ଆଣିବୁ?
ହଉ, 800 ଟଙ୍କା ଦେ।
ଟିକେ କମାଅ।
କମୁଛି।
ଠାକୁରଙ୍କ ପାଇଁ ନଉଛୁ, ଟିକେ କମାଅ।
950 ହଉଛି।
ଏଇ ଭାଗବତ ଗୋଟେ ପଢିବା ତ ନୂଆ କରିଛି।
10-20 ଟଙ୍କା ଆଉ
ହଉ, କେତେ ଟଙ୍କା? 700 ଟଙ୍କା ନିଅ। ସେଇଟା 700, ମୋ ସେଇଟା।
ଇଏ ଝିଅ ନା ଇଏ?
ବୋହୁ।
ବୋହୁ। ଓହୋ, ତମ ପୁଅ ବାହାଘର କେବେ କଲେ?
ଆମ ଢେର ହେଲା।
ହଁ ନା?
ଝିଅ, ପୁଅ, ନାତି, ନାତୁଣୀ ସବୁ।
ଏଇଟା ତାହେଲେ ଏଇଟା କେତେ କହୁଛ?
ଇଏ ତ ବୋହୂର ଦେଖା, ତମ ଝିଅର ଦେଖାଯାଉଛି।
ଏଇଟା କେତେ କହୁଛ?
ତମ ପୁଅଟା ଦେଖତେ ଭଲ ଦେଖତେ ଆଉ।
ମୁଁ ତାଙ୍କ ଗାଁ ବୋଉ, ତାଙ୍କ ବୋଉ ଅଲଗା।
ଓହୋ।
ସେଇ ହେଲା ମୋର ସମସ୍ତେ ବୋଉ।
800, 150, 950। ତମେ ଭିଡ଼ିଓ କ୍ୟାମେରା କରୁଛ ନାଇଁ?
ହୁଁ, ଆମର ପ୍ରମାଣ ଯିବ, ଗାଁ ଲୋକ ସବୁ ଜାଣିବେ।
ଓହୋ, ଆଚ୍ଛା।
ନା ନା, ଶୁଣନ୍ତୁ, ମୋ କଥା ମାନନ୍ତୁ। ପୂଜା ଜିନିଷ ଟୋଟାଲ 700 ଟଙ୍କା ସେଟା ନିଅନ୍ତୁ। ସେଟା 700, ମୋର ସେଇଟା।
50 ଟଙ୍କା କାଟିବ, 950 ହେଉଛି, 50 ଟଙ୍କା କାଟିବ। ଭିଡ଼ିଓ କ୍ୟାମେରା କରୁଛ?
ରଙ୍ଗ ଖୋଲିଥିଲେ ଯେ ସେଟା ଶଙ୍ଖ ରଖିବା ନାଗି ଭଲ ହେଇଥିଲା।
ଶଙ୍ଖ କେତେ ଟଙ୍କା ଜାଣିଛ? 650 ଟଙ୍କା।
ସେଇଟା?
ହଁ।
କେଟା କେଟା ଦେଖିଆ।
ଥାଳିଆ ଏଟା 650 ଟଙ୍କା।
ସେଇଟା ଗୋଟେ ଖୋଲିଥିନି ଶଙ୍ଖ ରଖିବା ପାଇଁ। ଗୋଟେ କମ୍ରେ ନହେଲେ ଦେଖାଅ।
ତମର
ଗୋଟେ ଶଙ୍ଖ ଏକା ରଖିବା ପାଇଁ ଶଙ୍ଖ ଷ୍ଟାଣ୍ଡ।
100 ଟଙ୍କା ଗୋଟେ ଅଛି ଥରେ। ଏଇ ନିଅ।
କିସ ଏତେ କହୁଛ କଣ ନା?
ଏରକ ଦେଖେଇଲେ ଆମେ ନବା ନା ଆଉ ଖାଲି ଦେଖିବା।
ଠାକୁରଙ୍କ ଜିନିଷ ନା କେତେ ଟଙ୍କା?
ଶୁଣ, ମୋର ଯେତିକି ଏଠି ଯେତିକି ଜିନିଷ ଅଛି ମୋର ସବୁ ଠାକୁରଙ୍କ।
ଶୁଣ, ମୁଣ୍ଡ ପାଖରେ ଥିଲା ସେଟା ଦେଲ।
ସବୁ ତ ଠାକୁରଙ୍କ ଜିନିଷ ରଖିଛନ୍ତି, ଆମେ ଜାଣିଛେ।
ସେଠି ଘରେଇ ଠାକୁର ଅଲଗା, ଗୋଟେ ଅନୁଷ୍ଠାନ ଠାକୁର ଅଲଗା।
400 ଟଙ୍କା। ଏଇଟା ଏକ ନମ୍ବର ଜିନିଷ ଇଏ ହେଲା।
ଥାଉ, ସେଟା ରଖିଦିଅନ୍ତୁ। ଏଇ ଆମର ଏଇ ଦିଟା ଖାଲି ଭଲସେ କହିଦିଅ।
ନା ମୋ ଶଙ୍ଖ ରଖିବୁ କେନ?
ଆମର ବଡ଼ ଥାଳିଆ ନେଇଯାଅ, ଯୋଉ ପରାତ ଭଳିଆ ସବୁ ଜିନିଷ ରହିଯିବ।
ହଁ, ଠିକ ଅଛି। ହଁ, ଠିକ କଥା।
ଏଟା ଦବ ନା ନାଇଁ?
ପରାତ।
ଏଟା ଦବ ନା ନାଇଁ?
ନା, ଏଇଟା ଗୋଟେ ଫ୍ରି ଦିଅ ପୂଜା ପାଇଁ।
ଠିକ ଅଛି, ଦବା।
ସେଇଟା ଗୋଟେ।
ଇଏ ତମର ହେଲା 950, 50 ଟଙ୍କା କାଟିଦେଲି। ଆଉ ଧର ଏଇଟା ଦେଇଦେଲି free।
ଏ ସମୁଦାୟ 900 ଟଙ୍କା ନେବ।
ଏଟା ମୁଁ ଫ୍ରି ଦେଲି ଗୋଟେ।
ଆର ଗୋଟେ ବିଲ୍ କରିଦେବ ନା?
ସେ ଗୋଟେ ଲେଖିଦବ ନା, ଆଉ କିଛି ଭୁଲ ଭାଲ ଲେଖିବ ନା।
ଭିତରେ ବି ଆହୁରି ସବୁ ରଙ୍ଗ ଅଛି ନେ। ଏତିକି ଜିନିଷ ହିଁ ନେଇଛେ, ଠାକୁର ବାସନ ସବୁ, ଢମା କତୁରୁ ଯାହା ବି କିଛି। ଏଠି ବିଲ୍ କରୁଛନ୍ତି।
ଗୋଟେ ସେଟା ବିଲ୍ ଫଟୋ ଉଠେଇ ଦେଇଥାଅ। କେତେ ଟଙ୍କା ହେଲା ରେ?
2000, 2140, 1140। ତାପରେ ପୁଣି ସେଠୁ ଆସିକି ଏଠି ଗ୍ରୁପ୍ର ଗୋଟେ ମିଟିଂ ବସେଇଥିଲେ। ସବୁବେଳେ ମୁଁ ବସେ, ଏଥର ସେମାନେ ମୋ ପାଇଁ ବସିଥିଲେ। ଆଉ ସେଟା ବି ଟିକେ ସେୟାର କରୁଛି, ଆଗକୁ ଦେଖନ୍ତୁ, ଜାଣିପାରିବେ। ବେ ସାଇନ୍ ମାରି ଆଜି କିସ ମିଟିଂଟା ହବ କହିଲ ଏଇନା? କିସ ମିଟିଂ ମତେ କୁହ ଆଗେ।
ଆମେ ଯେ ଆସେ ପଛରେ ଆଉ ଥରେ କୁହ।
ଆଜି କିସ ମିଟିଂ ସେଟା କୁହ।
ଆଉ
କି ତମେ ସବୁ ଆସିବାରେ ମିଟିଂ କରିସାରିଲେଣି କହୁନ।
ଏଟା ଡାକା ହେଇଛି ଏସଏଚଜି ରିଷ୍ଟ୍ରକ୍ଚର। ରିଷ୍ଟ୍ରକ୍ଚର ମାନେ ହେଲା ନବୀକରଣ ପାଇଁ। ଯେଉଁମାନେ ଏସଏଚଜି ର ପୁରୁଣା ଏସଏଚଜି ର ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ସେମାନେ ସବୁ ଚେଞ୍ଜ ହେଇଯିବେ। ନୂଆ ଏସଏଚଜି, ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିକି କରିବେ।
ତମେ ଚେଞ୍ଜ ହବ ନା? ଚେଞ୍ଜ ହବ ପ୍ରେସିଡେଣ୍ଟ ସେକ୍ରେଟାରୀ। ଉଛୁଆ ଯିଏ ନୂଆ ହବ ପଇସା ପାଇବେ। ତମେ ଖାଲିଟାରେ ଖଟି ଖଟିକା ଗଲ। ଚେଞ୍ଜ ହବ ତ କୁହ ନା, କୁହ।
ନା, ପଇସା ମିଳିବନି କିଛି ନାହିଁ। ମୁଁ ଜାଣିନି ପଇସା କଥା।
ପଇସା କଥା କିଛି ନୁହେଁ, ଯିଏ ଆଗେ।
ମୋର ପଇସାର ଲାଳାୟିତ ଅଛି କି ମୁଁ ତ
ତମେ ବାହାରିବ କି ପ୍ରେସିଡେଣ୍ଟ କୁହ? ଲୋନ ଅଛି ଉଛୁଣିକା?
ୟେସ୍।
ବାହାରି ପାରିବନି।
ୟେସ୍।
ବ୍ୟାଙ୍କକୁ ଦିଆଯିବ ଲେଟର।
ବ୍ୟାଙ୍କକୁ ଦିଆ ହଉ, ଆମେ କାଢିବାନି ଉଛୁଣିକା। ନା, ଉଛୁଣିକା ଆମର ଯିଏ ଅଛି ସିଏ ହିଁ ରହିବ।
ହଉ ରୁହ, ତାଙ୍କ ଗ୍ରୁପଟା ଗଲା।
କଥା ମୁଁ କହିଦେନି, ଆମର ଯିଏ ଅଛି ସିଏ ରହିବ।
ଲୋନ ଅଛି ସାର୍, ବ୍ୟାଙ୍କକୁ ଲେଟର କରିବେ।
ସେ ସାର୍ କରନ୍ତୁ, ସାର୍ ଆସିକି ଏଇ ସିଏଲଏଫ ର ମିଟିଂ କୁହନ୍ତୁ, ସାର୍ ବୁଝିବେ ନା ସେଠି କିଛି।
ନା, ସାର୍ କହୁଛୁ ମୁଁ ଏତେ ଥର ଡକା ହୁଏ, କେତେ ଥର ଆସୁଛନ୍ତି ମତେ କୁହ।
ସିଏ ଲେଟର ଦେଇଦେବେ ଉଛୁଣିକା।
ହଁ।
ଟୋଟାଲ ହେଇପାରିବନି।
ରତିଆ ସାର୍ଙ୍କୁ ଭିଡ଼ିଓ କଲ୍ କରାଯାଉ।
ବାସ୍, କାଲି ଯୋଉ ମିଟିଂ ଯାଇଛି ସେ ତାର ଆଡ୍ ହେଇଛି କି ନାହିଁ ଯାଇ ଆଜି କରୁ।
ଟୋଟାଲ ବାହାରିବନି ତମେ, ମୋ କଥାଟା ରଖ।
ନା। ସବୁ
ତମେ ଯଦି ବାହାରିଥିବ ଦେଖିବ, ଆମ ଗ୍ରୁପରେ ଆମେ ବାହାର କରତେ ଦବାନି ତମକୁ।
ସମସ୍ତେ ଆସିଥିଲେ ମିଟିଂ କରିବା ପାଇଁ, କିନ୍ତୁ କେହି କିଛି ବୁଝି ନାହାନ୍ତି। ଏଠି ସରକାର ସବୁ ଯାହା ବି ନିୟମ କରୁଛୁ, ସବୁ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ, ନିଜ ନିଜ ଭିତରେ ଏସବୁ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଆଉ ପରିବର୍ତ୍ତନ କରୁଛି, ସେଟା ସମସ୍ତେ ବୁଝିପାରୁନାହାନ୍ତି। କିନ୍ତୁ ସମସ୍ତଙ୍କର ତ ଲୋଭ ଗୋଟେ ଥାଏ ନା, ତ ସେଥିପାଇଁ ସେମାନେ ଭାବନ୍ତି କି ଆମେ ଯାହା ଆଜି ବି ପଦବୀରେ ରହିଛି, ତ ସିଏ ପଦବୀରେ ବାହାରି ଯାଉ, ଆମେ ନ ହୁଏ ପଛେ କିନ୍ତୁ ସେ ବାହାରି ଯାଉ, ଏଇଭଳିଆ ସମସ୍ତଙ୍କର ଭାବନା ରହିଛି। ତ ମୋ ହିସାବରେ ସମସ୍ତେ ବୁଝିବା ଦରକାର। ସରକାରଙ୍କର ଯାହା ବି ଉଦ୍ଦେଶ୍ୟ ସେଇଟା ଜାଣିବା ଦରକାର। ସରକାର ସବୁକିଛି ଚେଞ୍ଜ କରୁଛନ୍ତି, କାହିଁକିନା ଗଣ୍ଡଗୋଳ ସୃଷ୍ଟି କରିକି ଏସବୁ ବନ୍ଦ କରିବା ପାଇଁ, ମିଶନ ଶକ୍ତି ବନ୍ଦ କରିବା ପାଇଁ, GPLF, BLF, DLF ବା CLF ବା ଗ୍ରୁପ୍ର SHG, ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯିଏ ବି ଯେ ପଦବୀରେ ଅଛନ୍ତି, ସମସ୍ତଙ୍କୁ ଚେଞ୍ଜ କରିବା ପାଇଁ। କିନ୍ତୁ ସମସ୍ତେ ଯିଏ ଅଛନ୍ତି ସେମାନେ ତ ନିହାତି ଦୁଃଖ କରିବେ ବାହାରି ଯିବା ପାଇଁ, କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନେ କିଛି ବିଶେଷ ଜାଣିନଥିବେ, ସେମାନଙ୍କୁ ନୂଆ ଏଣ୍ଟ୍ରି କଲେ ବହୁତ କିଛି ଅସୁବିଧା ବି ହେବ। କିନ୍ତୁ ତାଙ୍କ ମନରେ ସମସ୍ତେ ମାନେ ଲାଳସା ଗୋଟେ ଲୋଭ ଦେଖାଉଛନ୍ତି କି ତୁମେ ଆଗକୁ ଗଲେ ପଇସା ପତ୍ର ପାଇବ, ସେଥିପାଇଁ ସେମାନେ ବାହାରୁଛନ୍ତି ଠିଆ ହେବା ପାଇଁ। କିନ୍ତୁ ଏସବୁ ସବୁ ମିଛ ଜାଣିବାରେ, ଆଉ ଆମେ ଯେତିକି ଜାଣିଛେ। କିନ୍ତୁ ଏଇଟା ସରକାର ସେଟା ବନ୍ଦ କରିବା ପାଇଁ, ଏମିତିକା ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଏଇସବୁ ନିୟମ ସୃଷ୍ଟି କରୁଛନ୍ତି। ସମସ୍ତେ ବୁଝିଲେ, ନିଜେ ବୁଝିଲେ, ସମସ୍ତେ ବୁଝିଲେ ଯାଇକି ସବୁ ଠିକ୍ ହେବ, ନହେଲେ କିଛି ହେଇପାରିବନି। ନିଜ ନିଜ ଭିତରେ ଏମିତି ଚାଲିବ, ସରକାରଙ୍କୁ ବି ଗାଳି ଦେବେ, ଲୋକ ଲୋକଙ୍କ ଭିତରେ ବି ମାନେ ବହୁତ ଗଣ୍ଡଗୋଳ ବି ହେବ। ଯାହା ବି ହେଉ, ସରକାରଙ୍କ ନିୟମ ଆଗରେ କିଛି ବି ନୁହେଁ। ଯାହା ଯେତେ ବାଟ ଯିବ ଦେଖାଯିବ ଆଗକୁ। ଆଉ କୁହନ୍ତି ନା, ସରକାରଙ୍କ ପାଖରେ ବା ଠାକୁରଙ୍କ ପାଖରେ ବା ଡକ୍ଟରଙ୍କ ପାଖରେ କିଛି ବି ଅସମ୍ଭବ ନୁହେଁ। ସିଏ ତ ଯାହା ଚାହିଁବେ ସେୟା ହିଁ ହେବ। ତାପରେ ତ ରାଲି ବି ଚାଲିଛି, ଯାହା ବି ହେଉଛୁ ଦେଖାଯିବ ଆଗକୁ। ତ ଏହିପରି ଆମର ମିଟିଂ ଥିଲା। ମିଟିଂରେ କିନ୍ତୁ ଅଲଗା ପ୍ରକାର ଫିଲିଙ୍ଗସ୍ ଥିଲା ସେଟା। ମାନେ ସବୁବେଳେ ଯେହେତୁ ମୁଁ ଡାକେ ଆସନ୍ତି ସମସ୍ତେ, କିନ୍ତୁ ସେଦିନ ମୋ ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ମୁଁ ଏତେ କାମ ସାରିକି ସେଠୁ ଫେରେ ମାର୍କେଟିଂ ସାରିକି ସବୁ ଆସିଥିଲି। ଆଉ ସମସ୍ତଙ୍କର ମତ ମୁଁ ଜାଣିପାରିଥିଲି କି ସମସ୍ତେ ଚାହୁଁଥିଲେ କି ଆଉ ସବୁକିଛି ଚେଞ୍ଜ ହେଇଯାଉ, ବାସ୍। ତାପରେ ଆଗକୁ ଯାହା ହେଉଛି ଦେଖାଉଛି। ଏଠି ଆମର ତାପରେ ବହି ନେବା ପାଇଁ ଆସିଥିଲୁ, ଭାଗବତ ବହି। ଆମର ଖୁଡ଼ିଙ୍କ ଘର ଥିଲା, ତ ସେଠୁ ଭାଗବତ ବହି ଆମେ ନେଇକି ପୁଣି ସପ୍ତାହ ଘରେ ରଖିଥିଲୁ। ସପ୍ତାହ ଘରେ ସେଠି ପୂଜା ବିଧି ହେବ, ତ ବହି ପଢ଼ାଯିବ, ସେଟା ବି ଏଠି ନେଉଥିଲୁ, ସେଟା ବି ସେୟାର କରିଛି, ଦେଖନ୍ତୁ। ଭାଗବତ ବିଷୟରେ ଯାହା ବି ମୋର କିଛି ଜ୍ଞାନ ଅଛି, ଆଉ ଅଳ୍ପ ବହୁତ ଅଛି, ବେଶୀ ଜ୍ଞାନ ନାହିଁ, କାହିଁକିନା ଭାଗବତ ମୁଁ କେବେ ବି ପଢ଼ି ନାହିଁ। ମୁଁ ଗୀତା ପଢ଼େ, ଭାଗବତ ପଢ଼ି ନାହିଁ, ତ ଏବେ ଏବେ ଷ୍ଟାର୍ଟ କରୁଛି। ଆଉ କହିବାକୁ ଗଲେ ଭାଗବତର ତା'ର ଇଏ ଅଛି, ମାନେ ଭାର ଭାଗ, ଗର ଜ୍ଞାନ, ବର ବ୍ରହ୍ମ, ତର ତତ୍ତ୍ୱ, ମାନେ ଭାବ, ପ୍ରେମ, ରସ, ଜ୍ଞାନର ଯେ ସ୍ମରଣୀୟ ବ୍ରହ୍ମାଣ୍ଡର ତତ୍ତ୍ୱ ସେ ବୁଝାଏ ସଂସାରର ଜ୍ଞାନର ପାଇ ଯାଇ। ଜୟ ଗୀତା ଗୋବିନ୍ଦ ଭାଗବତ। ପ୍ରତିଟି ଘରେ ପ୍ରତିଟି ମାନେ ଲୋକ ମାନେ ନିଜ ନିଜ ଘରେ ବା ଛୁଆଙ୍କୁ ଗୀତା ଭାଗବତ ବିଷୟରେ କିଛି ଅବଜ୍ଞାତ କରିବା ଦରକାର, କାହିଁକିନା ଆବଶ୍ୟକ। କାହିଁକିନା ନିଜର ଯାବତୀୟ ଖରାପ ପ୍ରକୃତି ଯାହା ବି ଅଛି ନା, ପରିବର୍ତ୍ତନ ନିହାତି ହେବ ମୁଁ ଜାଣିବାରେ। ଆଉ ଶେଷ ପାହାଚ, ପ୍ରଥମ ପାହାଚ ଗୀତା ଭାଗବତ। ତେଣୁ ଯଦି ସୁସ୍ଥ ଆଧ୍ୟାତ୍ମିକ ସମାଜ ଯଦି ଗଢ଼ିବାକୁ ଚାହିଁବା, ତାହେଲେ ଘରେ ଘରେ ଗୀତା ଭାଗବତ ପଢ଼ିବା ଦରକାର। ସେଥିପାଇଁ ଆମର ଗୋଟେ ପ୍ରୟାସ ଥିଲା ଏଇଟା, ନିଜ ଗାଁରେ ଆମେ ଏଇ ନୂଆବର୍ଷ ପାଖରୁ ଭାଗବତ ପଠନ କରିବା। ଯାହା ବି ଯେତିକ ଯିଏ ବି ଜ୍ଞାନ ଅନୁସାରେ ସେଠି ଆମେ ରହି ଆଉ ଆଗେଇବା। ଆଧ୍ୟାତ୍ମିକ ସମାଜ ହଉ ଆମ ଗାଁରେ, ସେଇଟା ଲକ୍ଷ୍ୟ କରିକି ଆମେ ଆଗେଇଥିଲୁ। ଆମର ପଥ ଆର୍ଯ୍ୟ ପଥ ହଉ, ଏହି ବି ଆମର ଶପଥ, ସତ୍ୟର ଶପଥ। ଆଉ ଆମ ପ୍ରଭୁଙ୍କର ଯଦି କିଛି କୃପା ଥିବ, ତାହେଲେ ଆମ ଗାଁକୁ ବହୁତ ଚେଞ୍ଜ କରିବେ, ଘର ଘର ସମସ୍ତଙ୍କ ହୃଦୟରେ ବସିବେ, ଆନନ୍ଦ ମୋ ଉତ୍ସବରେ ରହି ସମସ୍ତଙ୍କ ମନ ଭିତରେ ରହି ବୁଝାମଣା ଯାହା ବି ଅଛି ସବୁକିଛି ଠିକ୍ଠାକ୍ କରିବେ। ପ୍ରଭୁଙ୍କର ଯଦି କୃପା ଥିବ ଆମ ଗାଁ ଉପରେ, ତାହେଲେ କହିବାକୁ ଗଲେ ନା ପାହାଡ଼ ଭଳି ସମସ୍ୟା ବି ପଥର ଭଳି ହେଇଯିବ, ପଥର ଭଳି ସମସ୍ୟା ବି ବାଲି ଭଳି ହେଇଯିବ, ଏଇ ଆଶା ଅଛି। ତ ଏଠି ଆମେ ଏଇ ସପ୍ତାହ ଘରେ ଆମେ ବହି ରଖିଦେଲେ, ତାପରେ ପୂଜା କରିବା, ପୂଜା କରିକି ସେଠି ବହି ପଢ଼ିବା। ତା ପୂର୍ବରୁ ବି ଫିଷ୍ଟ ଅଛି ଆଜି, ତ ସେଟା ବି ଫିଷ୍ଟଟା ବି ଯାହା ବି ଅଛି ସବୁ ସେୟାର କରୁଛି, ଦେଖନ୍ତୁ ଜାଣିପାରିବେ। ତାପରେ ଏଠି ଜାମୁଡ଼ିଆ ଯେହେତୁ ମୁଁ ଯାଇପାରିନଥିଲି ବାପ ଘରକୁ, ତ ସେଠି ବି ଆମର ନିଆଁପାଟ ଆଉ ହୁଏ, ଓଡ଼ା ହୁଏ। ତ ସେଠି ବି ନିଆଁପାଟ କିଛି ଦୃଶ୍ୟ ଭଉଣୀ ଦେଇ ଭିଡ଼ିଓ କରିକି ସୁଟ୍ କରିକି ଦେଇଥିଲେ, ଯାହାକି ମୁଁ ମିସ୍ କରୁଥିଲି, ତ ସେଟା ବି ମୁଁ ଏଠି ସେୟାର କରିଦେଇଛି। ଏହିପରି ଆମର ଏଇଟା ସେଠି ହୁଏ ନିଆଁପାଟରେ, ଏଇଟା ଏକ ଭକ୍ତ ସବୁ ଆମର ଦାସୀ ଏମିତି ହୁଅନ୍ତି, ତ ସେଟା ବି ସେୟାର କରୁଛି, ଦେଖନ୍ତୁ।
ସପ୍ତାହଙ୍କ ଘର ଏଠି ହେଉଛି ଗୋଟେ ସପ୍ତାହଙ୍କର ଭାଗବତ ପଢ଼ାଯିବ ଆଜି ପାଖରୁ। ତ ସେ ପ୍ରୋଗ୍ରାମ୍ ଯାହା ବି ଚାଲିଛି ସେୟାର କରୁଛୁ, ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଏବେ ସବୁ ଚାଲିଛି ବି, ଫିଷ୍ଟ ପ୍ରୋଗ୍ରାମ୍ ଚାଲିଛି। ଏଇଟା ହିଁ ଆମ ଗାଁ। ଯାହା ଯାହା ହେଉଛି ସବୁ ସେୟାର କରୁଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଏଠି ଆମର ଡାଲମା ହେଇଛି। ଏଠି ପୁରୀ ଫୁରୀ ସବୁ ହେଉଛୁ, ସେଠି ତରକାରୀ ରାନ୍ଧୁଛନ୍ତି। ଏରକମ ସବୁ ପ୍ରୋଗ୍ରାମ୍ ଆଜି ଚାଲିଛି। ଏଠି ବୁଲାବୁଲି।
କୋଉଦିନ ବାଣ୍ଟିବେ ମତେ ସେଟା କହିବେ। କାଲି ପାଖରୁ ଆରମ୍ଭ ହଉଛି ହେଲା। ହାତୀଗୁଡ଼ି କାଲି ସକାଳୁ 9ଟା ବେଳକୁ ରଖିଛନ୍ତି।
ଏଠି ପୁରୀ ଛଙ୍କା ଏତିକ ହେଇଛି, ଆଉ ଯାହା ପ୍ରୋଗ୍ରାମ୍ ହେବ ଇଏ ଛାଙ୍କୁଛ। ଏଇଠି ଆମର ସବୁ ପ୍ରସ୍ତୁତି ସରିଲା ପରେ ଏଠି ଆମେ ଭାଗବତ ପଢ଼ିବା ପାଇଁ ଆସିଥିଲୁ, ଟିକେ ପୂଜା କରିଥିଲୁ, ଭୋଗ ଲଗେଇଥିଲୁ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ସବୁକିଛି ଜାଣିପାରିବେ, ସେମାନଙ୍କୁ ହୃଦୟରେ ଧନ୍ୟବାଦ ଜଣାଉଛି। ଏମିତି ଦେଖନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।